ଭାତ ଥାଳିରୁ ହେଉଛି ଚୋରି। ଥରେ ନୁହେଁ କି ଅଧେ ନୁହେଁ, ପ୍ରତିଦିନ, ଯାହାକୁ ଦେଖି ପିଲାମାନେ ବି କାବା। ସେପଟେ ପ୍ରଧାନ ଶିକ୍ଷୟିତ୍ରୀ ଚୋର ଆଉ ଚୋରିକୁ ଧରିବାକୁ ଚେଷ୍ଟା କରିବାରୁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଆସୁଛି ଘନ ଘନ ଧମକ। ମୁହଁ ଖୋଲିଲେ କିଛି ଭଲ ହେବନି ବୋଲି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ତାଗିଦ କରାଯାଉଥିବା ବେଳେ ଡରରେ ପ୍ରଧାନ ଶିକ୍ଷୟିତ୍ରୀ ବି ଚୁପ୍। ଚୋର ଆଉ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଏଭଳି ଲୁଚକାଳି ଖେଳ ଭିତରେ ଫସି ଯାଉଛନ୍ତି କୁନି କୁନି ଛାତ୍ରଛାତ୍ରୀ ଆଉ ଉପାସରେ ଘରକୁ ଫେରୁଛନ୍ତି। ଦର୍ଶକ ବନ୍ଧୁ, ବିଦ୍ୟାଳୟର ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ଲକ୍ଷ୍ୟ ରଖି ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଯାଇଛି। କିନ୍ତୁ ବଡ଼ ବଡ଼ ଅସାଧୁ ଅଧିକାରୀଙ୍କ ପାଇଁ ଏହି ଯୋଜନା ଏବେ ବାଟବଣା ହେବାରେ ଲାଗିଛି। ପିଲାଙ୍କ ପାଖରେ ପହଞ୍ଚି ପାରୁନି ମଧ୍ୟାହ୍ନ ଭୋଜନ, ଅଧା ବାଟରୁ ଚୋରି ହୋଇଯାଉଛି। ଦର୍ଶକ ବନ୍ଧୁ, ପିଲାଙ୍କ ପାଇଁ ଆସୁଥିବା 50 କେଜି ଚାଉଳ ବସ୍ତାରୁ ବାହାରୁଛି 37 କେଜିର ଚାଉଳ, ଆଉ ବାକି ଚାଉଳ ଯାଉଛି କୁଆଡ଼େ? କ'ଣ ମୂଷା ଖାଇଦେଉଛି ନା କି ଚୋରି କରି ନେଉଛି? ଏକଥା ଆମେ କହୁନୁ ଆଜ୍ଞା, ଏଭଳି କିଛି ଅଭିଯୋଗ ଆଣିଛନ୍ତି ବିଦ୍ୟାଳୟ ପରିଚାଳନା କମିଟିର ସଭାପତି।
ଶନିବାର ଦିନ ଆକ୍ଚୁଆଲି ଆମର ମଧ୍ୟାହ୍ନ ଭୋଜନ SMC ବୁଝେ। ତ SMC members କହିଥିଲେ ଯେ ଚାଉଳ ବହୁତ ସର୍ଟେଜ୍ ହେଉଛି, ବାରମ୍ବାର ଚାଉଳ ଅଭାବ ହେଉଛି, ସେମାନେ ତାକୁ ଏପଟ ସେପଟ ଆଣିକି ଚଳାନ୍ତି। ତ କହିଲେ ଯେ ଏଥର ଚାଉଳ ଆସିଲେ ଆମକୁ ଜଣେଇବେ, ଆମେ ଓଜନ କରିକି ରିସିଭ୍ କରିବୁ।
ସେପଟେ ଏ କଥାକୁ ନିଜେ ସ୍ୱୀକାର କରିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ଆଉ ସବୁ ଜାଣି ମଧ୍ୟ ସେ ଚୁପ୍ ଥିବା ଦେଖିବାକୁ ମିଳିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ପ୍ରଧାନ ଶିକ୍ଷୟିତ୍ରୀ ଏ ବାବଦରେ ମୁହଁ ଖୋଲିବାକୁ ଚେଷ୍ଟା କଲେ ତାଙ୍କୁ ମିଳୁଛି ଧମକ, ଯେଉଁ ଡରରେ ଚୁପ୍ ହୋଇ ବସିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ।
ନିଶ୍ଚିତ ଭାବରେ ଆର ଚେର ଏତେ ତଳକୁ ଯାଇଛି, ଏତେ ବଡ଼ ବଟଦ୍ରୁମ ସାଜିଲାଣି, ଆକୁ ଯଦି ତଦନ୍ତ କରାଯିବ, ସାରା ଓଡ଼ିଶାରେ ଏଟା ଏକ ମହାମାରୀ ଭଳିଆ ବ୍ୟାପି ଯାଇଛି, ଯେଉଁଥିରେ କି ସମସ୍ତେ ଏଥିରେ ନୀରବତା ଅବଲମ୍ବନ କରୁଛନ୍ତି। ବି ଆପଣଙ୍କର ବ୍ଲକ ଲେବୁଲର ଅଫିସରଠୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ଲେବୁଲର ଅଫିସର ମାନେ ସମସ୍ତେ ଏଥିରେ ଇନଭଲ୍ଭ ଅଛନ୍ତି ବୋଲି ମୋତେ ଲାଗୁଛି। ତ ମୁଁ ଆପଣଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରିବାକୁ ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଓ ଆମ ଅଞ୍ଚଳର MLA ବିଧାୟକଙ୍କୁ ଯେ ବି ଆର
ଉଚ୍ଚସ୍ତରୀୟ
ଉଚ୍ଚସ୍ତରୀୟ ତଦନ୍ତ କରନ୍ତୁ।
ତେବେ ଚେର କେତେ ପର୍ଯ୍ୟନ୍ତ ଲମ୍ବିଛି, ତାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଶନିବାର ଦିନ ଘଟଣା ଏମିତି ନୀତିଦିନିଆ ଘଟଣା। ଶନିବାର ନୁହେଁ, ଆଙ୍କର ଯେତେ ଥର ବି ଆସେ ପ୍ରାୟ ଏମିତି କମ୍ ଆସେ। ଆଉ ଓଜନ ବି କଲୁ ଆମେ, 50 କିଲୋର 37 କିଲୋ ଅଛି।
ବୁରା ଉପରେ କେତେ କେତେ କିଲୋ ଲେଖା ହେଇଥାଏ?
50 କେଜି ଲେଖାଯାଇଛି ସାର୍।
କିନ୍ତୁ ଓଜନ କଲା ବେଳକୁ କେତେ ଥାଏ?
37, 38 ହେଉଛି।
ମୟୂରଭଞ୍ଜ ବେତନଟୀରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।